ଶିକ୍ଷାର ଅଧିକାର ସମସ୍ତଙ୍କର ଅଛି। ଅଧିକାଂଶ ଲୋକ ଅଧିକ ପଢ଼ାଲେଖା କରି ସଫଳ ହେବାକୁ ଚାହାନ୍ତି। କିନ୍ତୁ ଆପଣ ଏହି ଦୁନିଆର ସବୁଠାରୁ ଶିକ୍ଷିତ ବ୍ୟକ୍ତି ବିଷୟରେ ଜାଣିଛନ୍ତି କି? ଯଦି ନା, ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଦୁନିଆର ସବୁଠାରୁ ଶିକ୍ଷିତ ବ୍ୟକ୍ତି କିଏ। ଏହି ବ୍ୟକ୍ତି କୌଣସି ବିକଶିତ ଦେଶର ନୁହନ୍ତି ଆଜ୍ଞା। ଏହି ବ୍ୟକ୍ତି ହେଉଛନ୍ତି ଆଫ୍ରିକାର ଏକ ଦେଶର ବାସିନ୍ଦା। ଆସନ୍ତୁ ଜାଣିବା ଏହି ବ୍ୟକ୍ତି ବିଷୟରେ। ଦୁନିଆର ସବୁଠାରୁ ଶିକ୍ଷିତ ବ୍ୟକ୍ତିଙ୍କ ନାମ ହେଉଛି ପ୍ରଫେସର ଅବଦୁଲ କରିମ ବଙ୍ଗୁରା। ସେ ଆଫ୍ରିକୀୟ ଦେଶ ସିଆରପିଏଫ୍ର ବାସିନ୍ଦା। ଅଧିକାଂଶ ଲୋକ ପ୍ରଥମ ଥର ପାଇଁ ଏହି ଦେଶର ନାମ ଶୁଣୁଥିବେ, କିନ୍ତୁ ଏଠାରେ ବାଙ୍ଗୁରା ନାମକ ଜଣେ ପ୍ରଫେସର ଗୋଟିଏ କିମ୍ବା ଦୁଇଟି ନୁହେଁ, ସମସ୍ତ ପାଞ୍ଚଟି ବିଷୟ ଉପରେ ପିଏଚ୍ଡି କରିଛନ୍ତି। ପ୍ରଫେସର ବାଙ୍ଗୁରା ବିଷୟରେ କହିବାକୁ ଗଲେ, ସେ 26 ଅଗଷ୍ଟ 1953ରେ ସିଆରପିଏଫ୍ରେ ବୋ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ପ୍ରାଥମିକ ଶିକ୍ଷା ନିଜ ଦେଶରୁ କରିଥିଲେ, କିନ୍ତୁ ସେ ଏହାପରେ ଆମେରିକାରୁ ତାଙ୍କର ପରବର୍ତ୍ତୀ ଅଧ୍ୟୟନ କରିଛନ୍ତି। ତାଙ୍କ ପିତା ଅଲିକୁଣ୍ଟା ବଙ୍ଗୁରା ଉତ୍ତର ସିଆରପିଏଫ୍ରେ ଅବସ୍ଥିତ ପୋର୍ଟ ଲୋକୋ ସହରରେ ବଙ୍ଗୁରା ମୁଖ୍ୟଙ୍କ ବଂଶଧର ଥିଲେ। ତାଙ୍କ ପିତା ଜଣେ ଇଞ୍ଜିନିୟର ଥିଲେ। ଏକ ସାକ୍ଷାତକାର ସମୟରେ ପ୍ରଫେସର ତାଙ୍କ ପିତାଙ୍କୁ ସ୍ମରଣ କରି ଅବଦୁଲ କରିମ ବଙ୍ଗୁରା କହିଛନ୍ତି ଯେ ସେ ମୋତେ ସବୁବେଳେ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଲଢ଼ିବାକୁ ଶିଖାଉଥିଲେ। ସେ ମୋତେ କହିଥିଲେ ଯେ ଜଣେ ଦଳିତ ନିର୍ଯାତିତ ଲୋକଙ୍କ ସହ ସର୍ବଦା ଠିଆ ହେବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଫେସର ଅବଦୁଲ କରିମ ବଙ୍ଗୁରା 35ଟି ପୁସ୍ତକ ଓ 250ଟି ସ୍କଲର ଆର୍ଟିକଲ ଲେଖିଛନ୍ତି ଓ ସମ୍ପାଦନ କରିଛନ୍ତି। ଏହା ବ୍ୟତୀତ ସେ ଦୁଇ କିମ୍ବା ତିନୋଟି ନୁହେଁ, 18ଟି ଭାଷା କହିପାରିବେ। ଏଥିମଧ୍ୟରୁ ଇଂରାଜୀ, ଫାର୍ସି, ଆରବୀ, କୋରିଓ, ଫୁଲା, କୋନୋ, ଲିମ୍ବା, ଟେମେନ୍, ମେଣ୍ଡେ ଇତ୍ୟାଦି କହିପାରିବେ। କେବଳ ଏତିକି ନୁହେଁ, ସେ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ରେ ବିଏ, ଇଣ୍ଟରନ୍ୟାସନାଲ ଆଫେୟାର୍ସରେ ଏମ୍ଏ ଓ ଭାଷା ବିଜ୍ଞାନରେ ଏମ୍ଏସ୍ ଡିଗ୍ରୀ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।